ଦମଦାର ଖବର ଆରମ୍ଭ କରିବା ନାଗପଞ୍ଚମୀରେ ନାଗ ସମ୍ପର୍କିତ ଖବରରୁ। ଯେତେବେଳେ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ଆଜି ସାପୁଆ କେଳାମାନେ ସାପକୁ ପୂଜାର୍ଚ୍ଚନା କରିଛନ୍ତି, ଭକ୍ତ ମଧ୍ୟ ସାପକୁ ଦର୍ଶନ କରିବା ସହିତ ବିଭିନ୍ନ ମନ୍ଦିରରେ ନାଗ ସାପକୁ ପୂଜାର୍ଚ୍ଚନା କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ପ୍ରଥମ ଦୃଶ୍ୟ ସାମ୍ନାକୁ ଆସୁଛି ପ୍ରୟାଗରାଜରୁ। ପ୍ରୟାଗରାଜରେ ଆଜି ନାଗପଞ୍ଚମୀ ପାଇଁ ମହାଦେବଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ମନ୍ଦିର ବାହାରେ ସାପୁଆ କେଳାମାନେ ରହି ନାଗ ସାପଙ୍କୁ ପୂଜାର୍ଚ୍ଚନା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ବିଶେଷ ଭାବରେ ଗୋଟିଏ କଥା କୁହାଯାଇପାରେ ଯେ ନାଗପଞ୍ଚମୀରେ ଯେତେବେଳେ ନାଗ ଦେବତାଙ୍କ ପୂଜାର୍ଚ୍ଚନାର କଥା ଆସେ, ସେତେବେଳେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଥାଏ ଯେ ସାପମାନଙ୍କର ସହିତ କ'ଣ ରହିଛି ସ୍ଥିତି ଏବଂ କିଭଳି ଢଙ୍ଗରେ ନାଗ ସାପଗୁଡ଼ିକୁ ପୂଜା କରାଯାଏ। ପରମ୍ପରା ରହିଛି, ସର୍ପ ଦଂଶନ କଲେ କେତେ ଭୟଙ୍କର ହୋଇପାରେ ତାର ଚିତ୍ର ବି ରହିଛି। ଏହାରି ଭିତରେ କିଭଳି ଢଙ୍ଗରେ ଜଣେ ମହିଳା ସାପକୁ ପୂଜା କରୁଛନ୍ତି, ସାପୁଆ କେଳାମାନେ ମଧ୍ୟ କିଭଳି ଢଙ୍ଗରେ ମନ୍ଦିର ପରିସରରେ ଏବଂ ମନ୍ଦିର ବାହାରେ ସାପକୁ ନେଇ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରୁଛନ୍ତି, ମନ୍ତ୍ରପାଠ କରୁଛନ୍ତି, ହାତରେ ବିଷଧର ନାଗ ସାପକୁ ଧରିଛନ୍ତି। ଉତ୍ତର ଭାରତରେ ନାଗପଞ୍ଚମୀର ଗୋଟିଏ ସ୍ୱତନ୍ତ୍ରତା ରହିଛି ଏବଂ ଉତ୍ତରପ୍ରଦେଶ ସମେତ ଉତ୍ତର ଭାରତର ବିଭିନ୍ନ ସହରରେ, ବିଭିନ୍ନ ଜିଲ୍ଲାରେ ନାଗ ସାପକୁ କ୍ଷୀର ପିଆଇଛନ୍ତି ଭକ୍ତ। ତା ସହିତ ନାଗସାପଙ୍କୁ କ୍ଷୀରରେ ସ୍ନାନ ମଧ୍ୟ କରାଯିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ମହାଦେବଙ୍କ ମନ୍ଦିରରେ ମଧ୍ୟ କ୍ଷୀର ଢାଳିଛନ୍ତି ଶ୍ରଦ୍ଧାଳୁ। ଲକ୍ଷ୍ନୌରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ଲକ୍ଷ୍ନୌରେ ମଧ୍ୟ ନାଗପଞ୍ଚମୀରେ ଅନେକ ସ୍ଥାନରେ ନାଗ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଇଛି। ସର୍ପ ପୂଜନର ପରମ୍ପରା ଭାରତୀୟ ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ। ଏହାରି ଭିତରେ ସାପର ବିଷ କୁ ଚୋରାଚାଲାଣ କରିବାର ମଧ୍ୟ ଅନେକ ଅଭିଯୋଗ ରହିଛି। ସାପକୁ ଉଦ୍ଧାର କରିବା, ନ ମାରିବା ନେଇ ମଧ୍ୟ ପରାମର୍ଶ ଦିଆଯାଏ। କିନ୍ତୁ ପ୍ରକୃତରେ ସାପ କ୍ଷୀର ପିଇପାରେ କି? ବିଶେଷଜ୍ଞମାନଙ୍କ କହିବା କଥା ହେଉଛି ସାପ କ୍ଷୀର ପିଅନ୍ତି ନାହିଁ, ଏହାଦ୍ୱାରା ସାପର ମୃତ୍ୟୁ ହେବାର ଆଶଙ୍କା ରହିଛି। କିନ୍ତୁ ଆଜି ନାଗପଞ୍ଚମୀରେ ଲକ୍ଷ୍ନୌରେ କିଭଳି ଢଙ୍ଗରେ ସାପୁଆ କେଳାମାନେ ସାପ ଧରି ବିଭିନ୍ନ ସ୍ଥାନରେ ସାପଙ୍କୁ କ୍ଷୀରରେ ସ୍ନାନ କରାଇଛନ୍ତି, ସାପକୁ କ୍ଷୀର ପିଆଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସାପ କେତେ କ୍ଷୀର ପିଇଛି ତା ତ ଗୋଟିଏ ଦିଗ, କିନ୍ତୁ ଗୋଟିଏ କଥା ବିଶେଷଜ୍ଞମାନଙ୍କ କହିବା କଥା ହେଉଛି ଯେ ସାପ କ୍ଷୀର ପିଇଲେ ସାପ ମରିଯିବାର ଆଶଙ୍କା ମଧ୍ୟ ରହିଥାଏ। ଏଭଳି ସ୍ଥିତିରେ କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ଶ୍ରଦ୍ଧାଳୁଙ୍କ ଭିଡ଼ କମ୍ ରହିଥିଲା। ଏଣୁ ଲକ୍ଷ୍ନୌରେ ସ୍ୱାଭାବିକ ଭାବରେ ଅନ୍ୟ ନାଗପଞ୍ଚମୀମାନଙ୍କରେ ଯେତେ ସଂଖ୍ୟାରେ ସାପୁଆ କେଳା ଆସନ୍ତି, ସଂଖ୍ୟା କମିଥିଲା, ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ କମିଥିଲା। ବିଶେଷ ଭାବରେ ନାଗପଞ୍ଚମୀରେ ଲକ୍ଷ୍ନୌ ସହରର ବିଭିନ୍ନ ଶିବ ମନ୍ଦିର ସମ୍ମୁଖରେ ସାପୁଆ କେଳାମାନେ ସକାଳୁ ସାପ ଧରି ପହଞ୍ଚି ଯାଇଥାନ୍ତି ଏବଂ ନିଜର ହାତରେ ସାପକୁ ଧରିଥାନ୍ତି, ପୂଜାପାଠ କରୁଥାନ୍ତି ଏବଂ ଭକ୍ତମାନଙ୍କ ବିଶ୍ୱାସ ମଧ୍ୟ ରହିଥାଏ ଯେ ନାଗପଞ୍ଚମୀରେ ସାପକୁ କ୍ଷୀର ପିଆଇବା ଉଚିତ। ବିଷଧର ନାଗସାପ କେତେ ଭୟଙ୍କର ହୋଇପାରେ, ସାପ ସହିତ କେବେ ମଧ୍ୟ ମଣିଷ ଖେଳିବା ଉଚିତ ନୁହେଁ। ସାପ ଚିଡ଼ଚିଡ଼ ହେଲେ ହିଁ ମଣିଷକୁ ଦଂଶନ କରିଥାଏ। ଏଭଳି ସ୍ଥିତିରେ କିନ୍ତୁ ସାପୁଆ କେଳାମାନେ ଆଜି ନାଗପଞ୍ଚମୀରେ ପୂର୍ବ ବର୍ଷ ଭଳି ମନ୍ଦିର ସାମ୍ନାରେ ପହଞ୍ଚିଥିଲେ। ସଂଖ୍ୟା କମ୍ ରହିଥିଲା, କିନ୍ତୁ ନିଜ ପେଡ଼ିରେ ରଖିଥିବା ନାଗସାପକୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରାଇଥିଲେ। ଏହା ସହିତ କ୍ଷୀର, ଫୁଲ, ଚନ୍ଦନ ଦେଇ ପୂଜା କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ମହାଦେବଙ୍କଠାରୁ ଆରମ୍ଭ କରି ଭାରତୀୟ ସଂସ୍କୃତି ଏବଂ ପୂଜାର୍ଚ୍ଚନାର ବିଭିନ୍ନ ବିଧିରେ ସର୍ପ ପୂଜନର କଥା ଉଲ୍ଲେଖ ରହିଛି। ଆର୍ଯ୍ୟ ବଂଶଠାରୁ ଆରମ୍ଭ ହୋଇଥିବା ସର୍ପ ପୂଜନର ବିଶ୍ୱାସ ବିଭିନ୍ନ ପାରମ୍ପରିକ କାର୍ଯ୍ୟକ୍ରମରେ ମଧ୍ୟ ରହିଛି। କିନ୍ତୁ ଆଉ ଗୋଟିଏ ଦିଗ ଯେ ସାପ ବେଶ ବିଷାକ୍ତ ଏବଂ ନାଗ ସାପ ଭଳି ବିଷଧର ସାପ ସହ ଖେଳିବା ସାଂଘାତିକ ବି ହୋଇପାରେ। ଉଡୁପିରୁ ଗୋଟିଏ ଦୃଶ୍ୟ ଆସିଛି ଏହାରି ଭିତରେ। ଯେତେବେଳେ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରେ ଆଜି ନାଗସାପକୁ ପୂଜାର୍ଚ୍ଚନା କରିଛନ୍ତି, ସେତେବେଳେ ଉଡୁପିରେ ଜଣେ ବ୍ୟକ୍ତି ଯିଏ ଗୋଟିଏ ସାପକୁ କିଛି ବର୍ଷ ତଳେ ଉଦ୍ଧାର କରିଥିଲେ, କ୍ଷତାକ୍ତ ଅବସ୍ଥାରେ ତାର ଚିକିତ୍ସା କରିବା ପରେ ତାକୁ ଘରେ ପୋଷିଛନ୍ତି, ତା ସହିତ ଖେଳୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି ଏ ବ୍ୟକ୍ତି ଜଣକ ସମାଜସେବୀ, କିନ୍ତୁ ସାପକୁ ଘରେ ପୋଷିବା ଏବଂ ସାପ ସହ ଖେଳିବା ଏକ ଅପରାଧ ଏବଂ ଏହାଦ୍ୱାରା ସାପ ଓ ମଣିଷ ଉଭୟଙ୍କ ଜୀବନ ବିପଦ ମଧ୍ୟକୁ ଯାଇପାରେ। ଏଠି ଏହି ଉଡୁପିରେ ଥିବା ବ୍ୟକ୍ତି ଜଣକ ସାପକୁ କ୍ଷୀରରେ ସ୍ନାନ କରାଉଥିବାର, ଗାଧେଇ ଦେଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଏଭଳି ଏକ ଚିତ୍ର ଆଜି ନାଗପଞ୍ଚମୀରେ ବିଭିନ୍ନ ସ୍ଥାନରୁ ଆସିଛି। ଭଲ ଭାବରେ ଦେଖନ୍ତୁ, ସାପ ଯେତେବେଳେ ଫଣା ଟେକିଛି, ଯଦି ଆମେ ଏହାର ବୈଜ୍ଞାନିକ କାରଣ, ଗବେଷଣାଗତ କାରଣକୁ ଖୋଜିବା, ତେବେ ସାପ ଭୟଭୀତ ହେବା ପରେ ନିଜକୁ ରକ୍ଷା କରିବା ପାଇଁ ଫଣା ଟେକିଥାଏ। ସାପ ଆଶୀର୍ବାଦ ଦେବା ପାଇଁ ଫଣା ଟେକିବାର ବିଶ୍ୱାସ ରହିଥାଇପାରେ, କିନ୍ତୁ ବାସ୍ତବତା ହେଉଛି ଏହା ଯେ ସାପ ଯେତେବେଳେ ଫଣା ଟେକେ, ସେତେବେଳେ ସେ ଚିହିଁକି ଉଠିଥାଏ ବା ନିଜେ ଭୟଭୀତ ହୋଇ ରହିଥାଏ ଏବଂ ଫଣା ଟେକିଥିବା ଅବସ୍ଥାରେ ସାପ ଦଂଶନ କରିବାର ଆଶଙ୍କା ମଧ୍ୟ ଅଧିକ। ଭଲ ଭାବରେ ଦେଖନ୍ତୁ, ସ୍ନେକ୍ ଧରିବା ପାଇଁ ବା ସାପ ଧରିବା ପାଇଁ ଯେଉଁ ସ୍ନେକ୍ କିଟ୍ ବ୍ୟବହାର କରାଯାଏ, ତାକୁ ମଧ୍ୟ ସେହି ବ୍ୟକ୍ତି ବ୍ୟବହାର କରୁଛନ୍ତି। କିନ୍ତୁ ବିଷଧର ସାପ ସହିତ ଏଭଳି ଖେଳିବା, ସାପ ଫଣା ଟେକିଥିବା ବେଳେ ତାକୁ ବାରମ୍ବାର ଉସ୍କାଇବା ବେଶ ଭୟଙ୍କର ହୋଇପାରେ। ହେଲେ ନାଗପଞ୍ଚମୀରେ ବିଶେଷ ଭାବରେ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ସାଧୁସନ୍ଥମାନେ ନାଗଦେବଙ୍କୁ ପୂଜାର୍ଚ୍ଚନା କରିବାର ବିଶ୍ୱାସ ରଖନ୍ତି ଏବଂ ଏଭଳି ଏକ ଚିତ୍ର ଆଜି ନାଗପଞ୍ଚମୀରେ ସାମ୍ନାକୁ ଆସିଛି। ଅବଶ୍ୟ ଲକଡାଉନ ପାଇଁ ସାଧାରଣ ଶ୍ରଦ୍ଧାଳୁଙ୍କ ଭିଡ଼ କମିଛି, କିନ୍ତୁ ବିଭିନ୍ନ ସ୍ଥାନରେ ସାପକୁ କ୍ଷୀରରେ ଗାଧୋଇ ଦେଇଛନ୍ତି ଶ୍ରଦ୍ଧାଳୁ। କେଉଁଠି ସମାଜସେବୀ ତ ସାପକୁ କ୍ଷୀର ପିଆଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ କ'ଣ ରହିଛି ଏନେଇ ସାପୁଆ କେଳାଙ୍କର ପ୍ରତିକ୍ରିୟା, ଭକ୍ତଙ୍କ ପ୍ରତିକ୍ରିୟା, ପୂଜକଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
जितने लोग आते थे उतने लोग नहीं हैं अब यहाँ, बहुत कम आ जा रहे हैं। मुश्किल से मान के चलो सुबह से शाम तक आएंगे तो 1000 आदमी हो जाएगा आते जाते। वो पिछले नागपंचमी में दसियों हजार आदमी आया था।
जो नाग देवता के राजा और संपूर्ण देवता के राजा माने जाने वाले तक्षक तीर्थ प्रयाग में आए हैं। भगवान भोलेनाथ का दर्शन करके फिर बाहर सांप को दूध पिला के फिर अपनी दिनचर्या को आगे बढ़ाएंगे। और इसी के साथ ये इच्छा रखते हैं कि इस कोरोना नामक बीमारी को भी भगवान दूर करे हमारे देश से।
ଏହାରି ଭିତରେ ନାଗପଞ୍ଚମୀର କ'ଣ ରହିଛି ବିଶେଷତ୍ୱ? ନାଗପଞ୍ଚମୀର ପରମ୍ପରା ଆମ ସଂସ୍କୃତି ସହ କେବେଠାରୁ ଜଡ଼ିତ ହୋଇ ରହିଛି। ନାଗଦେବଙ୍କ ଅସ୍ତିତ୍ୱ, ନାଗଦେବଙ୍କ ପୂଜାର୍ଚ୍ଚନା ଏବଂ ପୂଜାର୍ଚ୍ଚନା ବିଧି କ'ଣ ରହିଥାଏ, ଆସନ୍ତୁ ଏ ସମ୍ପର୍କିତ ଏକ ବିସ୍ତୃତ ରିପୋର୍ଟ ଉପରେ ନଜର ପକାଇବା। ଶ୍ରାବଣ ମାସ ହେଉଛି ମହାଦେବଙ୍କ ପାଇଁ ପୂଜାର୍ଚ୍ଚନାର ସ୍ୱତନ୍ତ୍ର ମାସ ଏବଂ ଶ୍ରାବଣ ମାସର ଶୁକ୍ଳପକ୍ଷ ପଞ୍ଚମୀକୁ ନାଗପଞ୍ଚମୀ କୁହାଯାଇଥାଏ। ନାଗପଞ୍ଚମୀରେ ନାଗଦେବତାଙ୍କ ପୂଜା କରାଯିବାର ଗୋଟିଏ ବିଶ୍ୱାସ ରହିଆସିଛି ଏବଂ ନାଗଦେବତାଙ୍କ ପୂଜାର୍ଚ୍ଚନା ଭାରତର ବିଭିନ୍ନ କୋଣ ଅନୁକୋଣରେ କରାଯାଏ। ବିଶେଷ ଭାବରେ ନାଗପଞ୍ଚମୀକୁ ଉତ୍ତର ଭାରତରେ ପୂର୍ବ ବର୍ଷମାନଙ୍କରେ ବେଶ ଧୁମଧାମରେ ପାଳନ କରାଯାଉଥିଲା, କିନ୍ତୁ ଲକଡାଉନ, ସଟଡାଉନ ଏବଂ କରୋନା କଟକଣା ଭିତରେ ଏଥର ସାମାନ୍ୟ ଫିକା ପଡ଼ିଛି। ଭାରତର କିଛି ସ୍ଥାନରେ କୁସ୍ତି ଓ ମଲ୍ଲଯୁଦ୍ଧର ଆୟୋଜନ କରିବାର ମଧ୍ୟ ପରମ୍ପରା ରହିଛି। ବିଶେଷ ଭାବରେ ଉତ୍ତରପ୍ରଦେଶରେ ଏ ପରମ୍ପରା ବହୁଳ ଭାବରେ ପ୍ରଚଳିତ। ତେବେ ସାପ ସହିତ ପ୍ରକୃତିକୁ ମଧ୍ୟ ବିଭିନ୍ନ ସ୍ଥାନରେ ଯୋଡ଼ାଯାଇଛି। ସାପ କ୍ଷେତକୁ ଜଗି ରହିବା ସହିତ ଅନ୍ୟ ଜୀବଜନ୍ତୁଙ୍କଠାରୁ ଫସଲକୁ ରକ୍ଷା କରିଥାଏ। ଏ ବିଶ୍ୱାସ ଆଧାରରେ ସାପକୁ କିଛି ସ୍ଥାନରେ ପୂଜା କରାଯାଇଥାଏ। ବିଶେଷ ଭାବରେ ମୂଷା ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଜୀବଜନ୍ତୁ ଯେଉଁମାନେ କ୍ଷେତକୁ ଆସି ଫସଲ ନଷ୍ଟ କରିଥାନ୍ତି, ସେମାନଙ୍କୁ ସାପ ଘଉଡ଼ାଇଥାଏ ବା ତାଙ୍କୁ ସାପ ଦଂଶନ କରିବାର ବିଶ୍ୱାସ ରହିଥିବାରୁ ପୂଜା କରାଯାଇଥାଏ। କିଛି ସ୍ଥାନରେ ଏଭଳି ପରମ୍ପରା ରହୁଛି। ସୁଗନ୍ଧିତ ବୃକ୍ଷରେ ସାପର ବସତି ଥିବାର ବିଶ୍ୱାସ ଲୋକେ କରନ୍ତି। ଏଥିପାଇଁ ବିଭିନ୍ନ ସ୍ଥାନରେ ନାଗପଞ୍ଚମୀରେ ସୁଗନ୍ଧିତ ପୁଷ୍ପ ମଧ୍ୟ ସାପକୁ ଅର୍ପଣ କରାଯିବାର ଚିତ୍ର ସାମ୍ନାକୁ ଆସିଛି। ଏହାକୁ ତୁଳନା କରାଯାଏ ଚନ୍ଦନ ଗଛରେ ସାପର ଅବସ୍ଥିତି ନେଇ, କିନ୍ତୁ ଏହାର ବୈଜ୍ଞାନିକ କାରଣ କ'ଣ ଖୁବ୍ ଶୀଘ୍ର ଆଲୋଚନା କରିବା। ସମୁଦ୍ର ମନ୍ଥନ ବେଳେ ବି ସାପର ଅବସ୍ଥିତି ନେଇ ଉଲ୍ଲେଖ ରହିଛି, ସମସ୍ତେ ଜାଣିଛନ୍ତି ଏ ପରମ୍ପରାର କଥା। ତେବେ କିଭଳି ଢଙ୍ଗରେ ସର୍ପ ପୂଜନ ଭାରତୀୟ ସଂସ୍କୃତିରେ ଆସିଛି, କିଛି ତଥ୍ୟ, କିଛି ଗବେଷଣା କହୁଛି ଯେ ଆର୍ଯ୍ୟମାନଙ୍କର ପୂଜାର୍ଚ୍ଚନା ସହିତ ନାଗଦେବତାଙ୍କର ପୂଜାର୍ଚ୍ଚନାର ବିଧି ଆରମ୍ଭ ହୋଇଥିଲା, କାହିଁକିନା ଆର୍ଯ୍ୟମାନେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରୁଥିଲେ। କିନ୍ତୁ ଯେତେବେଳେ ନାଗପଞ୍ଚମୀ କଥା ଆସୁଛି, ଗୋଟିଏ ପଟେ ବିଶ୍ୱାସ ଆଉ ଗୋଟିଏ ପଟେ ଗବେଷଣା। ସାପର କ'ଣ ରହିଥାଏ ଗତିବିଧି ଏବଂ ସାପକୁ କ୍ଷୀର ପିଆଇବା କେତେ ଠିକ୍, ସାପ କ୍ଷୀର ପିଇଲେ ତାର ମୃତ୍ୟୁ ଆଶଙ୍କା ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଏ, ଏହାର ବାସ୍ତବତା କ'ଣ? ଆମ ସହିତ ସ୍ନେକ୍ ହେଲ୍ପଲାଇନ୍ର ମୁଖ୍ୟ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୁଭେନ୍ଦୁ ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାପକୁ ନେଇ ଯେଉଁଭଳି ଢଙ୍ଗରେ ବିଭିନ୍ନ ଖେଳ ଆଜି ସାମ୍ନାକୁ ଆସୁଛି, ବିଶେଷ ଭାବରେ ନାଗପଞ୍ଚମୀ ପାଇଁ, ସାପ କ୍ଷୀର ପିଏ କି ଏବଂ ଯଦି କ୍ଷୀର ପିଇବ ତାର ପ୍ରଭାବ କ'ଣ ରହେ ସାପ ଉପରେ?
ନମସ୍କାର। ଯେ ଆପଣଙ୍କ ପ୍ରଶ୍ନଟା ଗୋଟେ ମୌଳିକ ପ୍ରଶ୍ନ। ଯେ ଘଟଣାଟା ହଉଛି, ସାପମାନେ ସ୍ତନ୍ୟପାୟୀ ପ୍ରାଣୀ ନୁହନ୍ତି। ଯେହେତୁ ସେମାନେ ସ୍ତନ୍ୟପାୟୀ ନୁହନ୍ତି ବା ତାଙ୍କ ମା ତାଙ୍କୁ କେବେ କ୍ଷୀର ପିଏନି, ତ ସାପ କ୍ଷୀର ପିଇବା ପ୍ରଥମରୁ କଟିଗଲା, ସେଟା ଅସମ୍ଭବ କଥା। ଆପଣ ଯୋଉ କଥା କହିଲେ ସାପର କ୍ଷୀର ପିଇଲେ ତାର ସ୍ୱାସ୍ଥ୍ୟହାନି ହେଇପାରେ, ହଁ ସତ କଥା। କାରଣ ଆମେ ବି ଯୋଉ କ୍ଷୀର ପିଉଛେ, କ୍ଷୀରକୁ ହଜମ କରିବାକୁ କ୍ଷୀରରେ ଯୋଉ ମିଲ୍କ ପ୍ରୋଟିନକୁ ଡାଇଜେଷ୍ଟ କରିବା ପାଇଁ ଆମର ପାକସ୍ଥଳୀରେ ଯୋଉ ଏନଜାଇମ୍ ବା ଆମିନୋ ଏସିଡ ସବୁ ରହିଲା, ସେଇଭଳିଆ ଫର୍ମେସନ ସାପ ପେଟରେ ନାହିଁ। ତେଣୁ ମିଲ୍କ ପ୍ରୋଟିନ ସେ କେବେ ହଜମ କରିପାରିବ ନାହିଁ। ଆଉ ମଜା କଥା ହେଲା, ଆଜିର ଯୋଉ ଯୋଉ ଦୁଇ ଦୁଇଟି ଭିଡିଓ, ସେ ଉଭୟ ଗୋଟେ ହେଲା ଆପଣଙ୍କର ଦିଟା କହୁଛି, ଗୋଟେ ଉତ୍ତରପ୍ରଦେଶ ଆଉ ଗୋଟେ ହେଲା କର୍ଣ୍ଣାଟକ। ଦୁଇଟି ଯାକ ରାଜ୍ୟ ହଉଛି ବିଜେପି ଶାସିତ। ତେଣୁକରି ମୁଁ ଏଇଟା ଗୋଟେ ସଂଯୋଗ ହେଇପାରେ, କିନ୍ତୁ ଆପଣ ବି ଜାଣିଛନ୍ତି ବିଜେପିର କେମିତିଆ ପ୍ଲାନିଂ ବା ଏଜେଣ୍ଡା କଣ, ଆପଣ ଜାଣିଛନ୍ତି। ମୁଁ ସେ ରାଜନୀତି ଆଡ଼କୁ ଯିବିନି।
ସେ ଗୋଟେ ରାଜନୀତିର ଭିନ୍ନ ଦିଗ, କିନ୍ତୁ ସାପକୁ ନେଇ ଯେତେବେଳେ ଆମେ ମୌଳିକ ପ୍ରସଙ୍ଗରେ ଆଲୋଚନା କରୁଛୁ ଶୁଭେନ୍ଦୁ ବାବୁ, ନିର୍ଦ୍ଦିଷ୍ଟ ଭାବରେ ବିଷଧର ସାପଙ୍କୁ ପୂଜାର୍ଚ୍ଚନା କରିବା ବେଳେ କ'ଣ ସତର୍କତା ଦରକାର? ସାପକୁ ନେଇ ଦେବତାଙ୍କ ସହିତ ତୁଳନା କରିବାର ବିଶ୍ୱାସ ରହିଛି। ଆପଣ ଅନେକ ସମୟରେ ବିଷଧର ସାପ ଧରୁଛନ୍ତି। ସାପର ବାସ୍ତବ ଗତିବିଧି ଏବଂ ବିଶ୍ୱାସକୁ କେମିତି ଦେଖନ୍ତି?
ଦେଖନ୍ତୁ, ସାପକୁ ନେଇକି ପୂଜା ଅର୍ଚ୍ଚନା କାରଣ ହିଁ ନାହିଁ। ଆମେ ଯୋଉ ମନ୍ଦିରରେ ପୂଜା କରୁଛେ, ଭୁବନେଶ୍ୱରରେ ବି ଯୋଉ ସାପଙ୍କର ମୂର୍ତ୍ତି ଶିବ ମନ୍ଦିରରେ ସିଧାସଳଖ ଟିକେ ପୂଜା କରାଯାଏ ନାହିଁ, କାରଣ ସାପ ହଉଛି ଗୋଟେ ୱାଇଲ୍ଡ ଲାଇଫ। ଆପଣ ଅଲରେଡି କହିସାରିଛନ୍ତି। ସାପକୁ ଧରିବା, ମାରିବା, ଖେଳିବା ଏସବୁ ଜିନିଷ ହଉଛି ବେଆଇନ, ଭାରତୀୟ ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972। ତେବେ ଆପଣ ଯୋଉ ଦେଖୁଥିବେ ଧାଡି କରି ସବୁ ବସୁଛନ୍ତି, ସାପ ଧାଡି ସବୁ ବସୁଛନ୍ତି ଯୋଉ ଉତ୍ତରପ୍ରଦେଶର ଭିଡିଓରେ, ସେମାନେ କଣ ଆଜି ସକାଳୁ ଧରି ପକେଇଲେ ସାପ ଗୁଡା? ନା, ସେମାନେ ଏଇ ଦିନକୁ ପ୍ଲାନିଂ କରି କିଛି ଦିନ ଆଗରୁ ସେମାନେ ଧରିଥିବେ। ତାଙ୍କ ସାପ ଗୁଡିକ ସେମାନେ କଣ କରନ୍ତି ନା, ଦାନ୍ତ ଭାଙ୍ଗନ୍ତିନି, ସେମାନେ ଦି ପଟ ସାଇଡରୁ ମୁଣ୍ଡର ଭେନମ ଗ୍ଲାଣ୍ଡକୁ କାଟିକି ଅପରେସନ କରି ବାହାର କରିଦିଅନ୍ତି ବ୍ଲେଡରେ, କୋଉଠି ମେଥଡରେ ବାହାର କରନ୍ତି ଶୁଖିଲା ପରେ। ତାମାନେ ଆଜି ନାଗପଞ୍ଚମୀରେ ଏଇ ଯୋଉ ଡ୍ରାମା ବା ପ୍ରହସନ ଚାଲିଲା, ଏଇ ପ୍ରହସନ ପାଇଁ ସେମାନେ ଅତି କମରେ 2 ମାସ ତଳରୁ ପ୍ରସ୍ତୁତି ଚଲିଥାନ୍ତି। ଦୁଃଖର ବିଷୟ, ଯେମିତି ଦିଟାକ ବିଜେପି ଶାସିତ ରାଜ୍ୟ, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ହେଇନି, ହବା ମଧ୍ୟ
ସେ ଗୋଟେ ଭିନ୍ନ କଥା, ରାଜନୀତିର ପ୍ରସଙ୍ଗକୁ ଆମେ ଆସିବା ନାହିଁ, କିନ୍ତୁ ସାପ କେତେ ଭୟଙ୍କର ଏକଥା ହେଉଛି ଆଲୋଚନାର ପ୍ରସଙ୍ଗ। ସାପ କ୍ଷୀର ପିଏ କି? ଗୋଟିଏ ପଟେ ବିଶ୍ୱାସ, କିନ୍ତୁ ଆଉ ଗୋଟିଏ ପଟେ ବାସ୍ତବତାକୁ ବୁଝିବାକୁ ପଡ଼ିବ। ନାଗଦେବତାଙ୍କ ପୂଜାର୍ଚ୍ଚନାର ପରମ୍ପରା ଆମ ସଂସ୍କୃତିରେ ରହିଛି, ଆମ ପରମ୍ପରା, ଆମ ବିଶ୍ୱାସ ମଧ୍ୟ ଏନେଇ ଉଲ୍ଲେଖ ରଖୁଛି, କିନ୍ତୁ ସତର୍କତା, ସାବଧାନତା ଏବଂ ଯାହା ବନ୍ୟପ୍ରାଣୀ ଆଇନ ରହିଛି ତାକୁ ମଧ୍ୟ ସମ୍ମାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ବାବୁ ଆପଣଙ୍କର ସମ୍ପୂର୍ଣ୍ଣ ଆଲୋଚନା ପାଇଁ। ସେପଟେ ଆଜି ବାରାଣସୀରେ ମଧ୍ୟ ନାଗପଞ୍ଚମୀରେ ମହାଦେବଙ୍କ ପୂଜାର୍ଚ୍ଚନା କରାଯିବାର ଚିତ୍ର ସାମ୍ନାକୁ ଆସୁଛି। ବିଭିନ୍ନ ଶିବ ମନ୍ଦିରରେ ଆଜି ଭକ୍ତଙ୍କର ଭିଡ଼ ଜମିଥିଲା। ଏମିତିକି ପୂର୍ବ ବର୍ଷ ଅପେକ୍ଷା ଯେହେତୁ ବର୍ତ୍ତମାନ କରୋନା କଟକଣା ରହିଛି, ସେଥିପାଇଁ ସାମାନ୍ୟ ଫିକା ମଧ୍ୟ ପଡ଼ିଛି, କିନ୍ତୁ ବିଭିନ୍ନ ସ୍ଥାନରେ ବେଲପତ୍ର, କ୍ଷୀର ଏବଂ ଫୁଲ ଦେଇ ମହାଦେବଙ୍କୁ, ନାଗଦେବତାଙ୍କୁ ପୂଜାର୍ଚ୍ଚନା କରାଯିବାର ଚିତ୍ର ଆଜି ବାରାଣସୀରୁ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଟିଭି ପରଦାରେ ଦେଖୁଛନ୍ତି। କିନ୍ତୁ ନାଗପଞ୍ଚମୀରେ ଯେଉଁ ମନ୍ଦିରରେ ପ୍ରବଳ ଗହଳି ଥାଏ, ସେଠି ପ୍ରାୟତଃ ଭକ୍ତଙ୍କ ସଂଖ୍ୟା ଯଥେଷ୍ଟ କମ୍ ଥିଲା ଏବଂ ଅନ୍ୟ ବର୍ଷର ଯଦି ଭିଡ଼କୁ ତୁଳନା କରିବା, ତେବେ ଗୋଟିଏ ପ୍ରକାର ଖାଁ ଖାଁ ପରିସ୍ଥିତି ଅନୁଭବ ହେଉଥିଲା କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ନାଗପଞ୍ଚମୀରେ ଯେଉଁ ଚିତ୍ର ଆସିଛି, ନାଗଦେବଙ୍କୁ କ୍ଷୀରରେ ସ୍ନାନ କରାଇବାର ବିଶ୍ୱାସ ଏବଂ ପରମ୍ପରା ଶାସ୍ତ୍ରରେ ଉଲ୍ଲେଖ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଲୋକଙ୍କ ଧାରଣା ରହିଛି ସାପକୁ କ୍ଷୀର ପିଆଇବା ଦରକାର, କିନ୍ତୁ ଏହା ଆଇନସମ୍ମତ ନୁହେଁ। ସାପ କ୍ଷୀର ପିଏ ନାହିଁ ବା ସାପ କ୍ଷୀର ପିଇଲେ ତା ଶରୀର ପ୍ରତି ଗଭୀର ନକାରାତ୍ମକ ପ୍ରଭାବ ପଡ଼ିବାର ମଧ୍ୟ ଆଶଙ୍କା ରହିଥାଏ। କିନ୍ତୁ ନାଗପଞ୍ଚମୀରେ ଲୋକଙ୍କ ବିଶ୍ୱାସ ଏବଂ ବାସ୍ତବତା ଉଭୟକୁ ଭଲ ଭାବରେ ବୁଝିବାକୁ ପଡ଼ିବ।